ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ଚନ୍ଦ୍ରଯାନ 3 ପାଇଁ କେଉଁ କ୍ରାଫ୍ଟ ଲଞ୍ଚ ବ୍ୟବହୃତ ହୋଇଅଛି? ଆଉ ଥରେ କହି ରଖୁଛି, ଚନ୍ଦ୍ରଯାନ 3 ପାଇଁ କେଉଁ କ୍ରାଫ୍ଟ ଲଞ୍ଚ ବ୍ୟବହୃତ ହୋଇଅଛି? Option A LVM 3, option B GSLV, option C GSLVM 3, option D PSLV। So friend, ସମୟ ସରିଲା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ LVM 3। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ପେସ୍ ଏଜେନ୍ସି ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିଛି? Option A NASA, option B ISRO, option C ESA, option D JAXA। So friend, ସମୟ ସରିଲା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3ର ରୋଭରର ନାମ କ'ଣ? ଚାରୋଟି ଅପସନ୍ ଦିଆଯାଇଛି। Option A Vikram, option B Pragyan, option C Dhruv, option D Aditya. So friend, ସମୟ ସରିଲା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରଜ୍ଞାନ, ଯିଏକି ଚନ୍ଦ୍ରଯାନ 3ର ରୋଭରର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3ର ଓଜନ କେତେ? Option A 4000 kilogram, option B 3900 kilogram, option C 3700 kilogram, option D 3800 kilogram. So friends, ସମୟ ସରିଲା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 3900 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନର ନିର୍ଦ୍ଦେଶକ କିଏ? Option A K Sivan, option B A M Vanitha, option C J J Ravishanth, option D A S Mohan Kumar. So friend, ସମୟ ସରିଲା। ଏହାର ସଠିକ ଉତ୍ତର ହେଉଛି ଏ ଏସ୍ ମୋହନ କୁମାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ତାରିଖରେ ଚନ୍ଦ୍ରଯାନ 3 ମିଶନକୁ ଲଞ୍ଚ କରାଯାଇଛି? Option A 12 July 2023, option B 13 July 2023, option C 14 July 2023, option D 15 July 2023। So friend, ସମୟ ସରିଲା। ଏହାର ସଠିକ ଉତ୍ତର ହେଉଛି 14 ଜୁଲାଇ 2023ରେ ଲଞ୍ଚ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଭାରତର କେତେତମ ମିଶନ? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ଅଷ୍ଟମ। ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ ଉତ୍ତର ହେଉଛି ତୃତୀୟତମ ମିଶନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3ର ବିଷୟବସ୍ତୁ କ'ଣ? ଆଉ ଥରେ କହି ରଖୁଛି, ମିଶନ ଚନ୍ଦ୍ରଯାନ 3ର ବିଷୟବସ୍ତୁ କ'ଣ? ଅପସନ୍ ଏ ଚନ୍ଦ୍ରର ବିଜ୍ଞାନ, ଅପସନ୍ ବି ବିଜ୍ଞାନ ଏବଂ ଚନ୍ଦ୍ର, ଅପସନ୍ ସି ଚନ୍ଦ୍ର ଅତି ନିକଟ, ଅପସନ୍ ଡି ଚନ୍ଦ୍ର କକ୍ଷପଥରେ ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚନ୍ଦ୍ରର ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, କେବେ ଅନୁମାନ କରାଯାଇଛି କି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବା ଲ୍ୟାଣ୍ଡିଂ କରିବ? Option A August 23, option B August 24, option C August 25, option D August 15। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 23ରେ ଲ୍ୟାଣ୍ଡିଂ କରିବ। ଶେଷ ପ୍ରଶ୍ନ, ଚନ୍ଦ୍ରଯାନ 3 ମିଶନର ଆନୁମାନିକ କେତେ ମୂଲ୍ୟ ଖର୍ଚ୍ଚ ହୋଇଛି? ଅପସନ୍ ଏ 100 କୋଟି, ଅପସନ୍ ବି 300 କୋଟି, ଅପସନ୍ ସି 615 କୋଟି, option D 2 billion. So friends, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 615 କୋଟି ମୂଲ୍ୟ ଖର୍ଚ୍ଚ ହୋଇଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଧନ୍ୟବାଦ, ବିଦାୟ ନେଉଛୁ।